କ'ଣ ହେଲା, ଏମିତି ଦେଖୁଛ କାହିଁକି? କିଛି କହିବ କି?
ନାଇଁ, ମାନେ ତମେ ନା ବହୁତ ଇଣ୍ଟେଲିଜେଣ୍ଟ, ଆଉ ମତେ ତମକୁ କିଛି କହିବାର ଅଛି।
ଆକ୍ଚୁଆଲି ମୋତେ ମୋ ପ୍ରଶଂସା ଶୁଣିବା ଭଲ ଲାଗେନି।
ଆକ୍ଚୁଆଲି ମତେ ତମ ପ୍ରଶଂସା କରିବାକୁ ବହୁତ ଭଲ ଲାଗୁଛି।
ଭାଇ, ଆଜି ମତେ ପାଣିପାଗଟା ଟିକେ ଅଲଗା ପ୍ରକାର ଲାଗୁଛି, ପୁରା ଧରା ପଡ଼ିଯାଉଛନ୍ତି।
ତମେ ନା ତମେ
କ'ଣ ହେଲା?
କେମିତି କହିବି, ମତେ ବହୁତ ଲାଜ ଲାଗୁଛି।
ଆଚ୍ଛା, ତତେ ଲାଜ ଲାଗୁଛି? ନାଇଁ ନାଇଁ, ତତେ ଲାଜ ଲାଗୁଛି। ମୋର ତ ଇଚ୍ଛା ହଉଛି ତୋ ଗାଲକୁ ଗାଲକୁ ସେକି ପକାନ୍ତି। ଏପଟେ ମୋ ମୁଣ୍ଡ ଖରାପ ହେଇଗଲାଣି, ଇଏ କହିଲା କଣ ନା ମତେ ଲାଜ ଲାଗୁଛି। ଆରେ ଯାହା କହିବା କଥା ଶୀଘ୍ର କହ।
ଯଦି ତୁମକୁ ଲାଜ ଲାଗୁଛି ତାହେଲେ ଥାଉ, ମୁଁ ପରେ।
ନାଇଁ ନାଇଁ ନାଇଁ, ମୁଁ କହିଦେବି ନା। ତମେ ନା, ତମେ ବହୁତ ଚାଲାକ।
ହଁ, ଏଇ କଥା କହିବା ପାଇଁ ତମେ ଏତେ ଲାଜ କରୁଥିଲ? ତମର ନା କିଛି କହିବା ଜମା ବି ଦରକାର ନାହିଁ।
ନାଇଁ, ଅଛି ନା, କଥା ଅଛି। ମୁଁ ଆଉ ଟିକେ ତମ ପାଖରେ ବସିପାରିବି?
ହଁ, ତମେ ଆସିକି ଏଠି ବସିଯାଅ ନା। ଟିକେ ସମୟ ପରେ ମୁଁ ଘୁଞ୍ଚି ଘୁଞ୍ଚିକି ଭୂତ ଜେଜେମା କୋଳ ଉପରେ ବସିଥିବି, ଆଉ ତମେ ବି ଟିକେ ସମୟ ପରେ ତାଙ୍କ କୋଳ ଉପରେ ବସିଥିବ।
ସିଏ ଏଇଠି ବି ଅଛନ୍ତି?
ଆଉ ନହେଲେ ଏତେ ସମୟ ହେଲାଣି ମୁଁ ଏଠି ଟେନସନରେ ବସିଛି, ଭୂତ ଜେଜେମା ବି ଟେନସନରେ ବସିଛନ୍ତି। ଆରେ ଉପରେ ମିଟିଂ ଚାଲିଛି, ସେମାନେ କ'ଣ ଡିସିସନ ନେବେ ଆମକୁ ଜାଣିବାକୁ ହବ ନା। ଆଉ ଭୂତ ଜେଜେମା ବି ତ ଆମ ପାର୍ଟନର।
ମୁଁ ବି ତ ତମ ଲାଇଫ୍ ପାର୍ଟନର ନା, ମୁଁ କ'ଣ ତମ ପାଖରେ ବସିପାରିବିନି?
ନାଇଁ, ଯାହା କହିବା କଥା ଜଲ୍ଦି କୁହ।
ମୁଁ କ'ଣ କହୁଥିଲି କି, ତମେ ମୋତେ।
ଅଭି, ଆରେ ଅଭି, ଅଭି, ଆଗକୁ ତ କହ।
ହେଇପାରିବନି ଭାଇ।
କାଇଁ?
କାରଣ ଭାଇଙ୍କର ଗାଡ଼ିଟା ହମ୍ପସ ଡେଇଁ ପାରୁନାହିଁ, ସେ ଡେଇଁବା ଭିତରେ ଷ୍ଟାର୍ଟ ବନ୍ଦ ହେଇଯାଉଛି।
ଆରେ ହେ, ତୋ ମୁହଁରୁ କଥା ବାହାରୁନି କି? ରହ, ତୋ ବ୍ୟବସ୍ଥା ମୁଁ କରିଦଉଛି।
ଆରେ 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 ଆରେ, କ'ଣ ହେଲା? ତମେ ଠିକ ଅଛ ତ?
ସେ ମୋତେ ମାଇଲେ।
ତମେ କ'ଣ ପାଇଁ ଏମିତି କଲ?
ମୁଁ ତାକୁ ଚାପୁଡ଼ା ମାରିଛି, ଆଉ ମୁଁ ଯାହା କରିଛି ଠିକ କରିଛି। ଆରେ ସେତେବେଳେ ଗୋଟେ ପାଲା ଚଲେଇଛି, ଯାହା କହିବା କଥା କହିଦଉନି।
ତା ବୋଲି କ'ଣ ତମେ ତାଙ୍କ ଉପରେ ହାତ ଉଠେଇବ?
ତମ ଭୂତ ଜେଜେମା ସେ ବହୁତ ପାତର ଅନ୍ତର କରୁଛନ୍ତି, ତମକୁ ସାହାଯ୍ୟ କରୁଛନ୍ତି, ମତେ ବାଡ଼ଉଛନ୍ତି। ସେ ଏବେ କୋଉଠି ଅଛନ୍ତି?
ସେ ଏବେ ଏଠି ନାହାନ୍ତି, ଚାଲିଗଲେଣି।
ତାମାନେ ସିଏ ମୋତେ ଆଉ ଚାପଡ଼ା ମାରିପାରିବେନି ନା?
ନା। କୁହ। କୁହ।
ଏରେ ମାଘୁଆ।
ଆଜ୍ଞା ଭାଇ।
ଆଉ ଏଠି ଆମେ ରହିବାନି, ଚାଲ ଚାଲ, ଯେତେ ଶୀଘ୍ର ପାରିବା ଏଠୁ ପଳେଇବା।
ତମେ ନା।
Oh, not again, please.
ତାହେଲେ ଆମେ ଯାହା ଫାଇନାଲ କଲେ ତାକୁ ଯାଇ କହିଦଉଛି।
ଠିକ ଅଛି, ତୁ କହିଦେବୁ ଯେ। ଆଚ୍ଛା, ଘର ଭଡ଼ାଟା ଟିକେ ଅଧିକ ହେଇଯାଉନି?
ବେଶୀ କାହିଁ ହବ ଭାଇ? ଆରେ ସେମାନେ ବେପାର କରିବେ, ଭଡ଼ା କାହିଁ ଦେବେନି?
ଆରେ ସେମାନେ ଗହଣା ବାକ୍ସଟାକୁ ବି ତ ତାଙ୍କ ପାଖରେ ରଖିଛନ୍ତି। ଆଉ ଯଦି ସେ ଭଡ଼ା ଟିକେ ଅଧିକା ଦେଇଦେବେ ତାହେଲେ କ'ଣଟା ବିଗିଡ଼ିଯିବ? କିଛି ଅସୁବିଧା ନାହିଁ। ତା ଛଡ଼ା ସେମାନେ ତ ସେ ଗହଣା ବାକ୍ସରେ ଆମକୁ ଏଡ଼ିକି ଟିକେ କାଣିଚାଏ ବି ଦେବେନି। ଆଉ ଯଦି ଭଡ଼ା ଅଧିକା ଦେଇଦେଲେ କ'ଣଟା ଅସୁବିଧା ହେଇଗଲା? ଆଚ୍ଛା, ମୁଁ ଗୋଟାଏ କଥା ବୁଝିପାରୁନି, ତମେ ସେମାନଙ୍କ ବିଷୟରେ ଏତେ କଥା କାହିଁକି ଭାବୁଛ? ହଁ।
ଆରେ ମୁଁ ସେମାନଙ୍କ କଥା ଭାବୁନି କି ସେମାନଙ୍କ କଥା ଚିନ୍ତା କରୁନି।
ଆଉ?
ମୁଁ ଆମ କଥା ଚିନ୍ତା କରୁଛି। ଆରେ ଦେଖ, ଯଦି ଘର ଭଡ଼ା ଅଧିକ ହେଇଗଲା ବୋଲି ସେମାନେ ଯଦି ଅନ୍ୟ କୌଣସି ଜାଗାରେ ଘର ଭଡ଼ା ନେଇଯାଆନ୍ତି, ତାହେଲେ ଆମେ କ'ଣ କରିବା?
ଭାଇ, ତମେ ଏବେଠୁ ଏତେ କଥା ଭାବିଲେ କେମିତି ହବ? ତମେ ଥରେ ତାଙ୍କୁ କହିକି ଦେଖ। ଭାଇ ଚାଲ, ତମେ ଜଲ୍ଦି ଚାଲ। ସେ ଡିସିସନ ଚେଞ୍ଜ କରିବା ପୂର୍ବରୁ ଆମେ ଯାଇ ଆମ ଡିସିସନଟା କହିଦେବା।
ହଉ ଚାଲ। କ'ଣ ଏତିକିବେଳେ ହିଁ ଫୋନଟା ବାଜିବାର ଥିଲା? ହ୍ୟାଲୋ,
କେମିତି ଅଛନ୍ତି ସଞ୍ଜୟ ବାବୁ? ଦେହ ପା ଭଲ ଅଛି ତ?
ନାଇଁ ନାଇଁ, ମୋ ଦେହ କଥା ନ ପଚାରି ଆପଣ ଯୋଉଥିପାଇଁ ଫୋନ କରୁଛନ୍ତି ସେ କଥାଟି କୁହନ୍ତୁ।
ହଁ, ସେଇଥିପାଇଁ ତ ଫୋନ କରିଛି। ଲାଇନ ତାରର କଣ୍ଡିସନ ନ ଜାଣି 440 ଭୋଲ୍ଟେଜ ଚାର୍ଜ କରିବାଟା ଠିକ ହବନି ନା, ସର୍ଟ ସାର୍କିଟ ହବାର ଚାନ୍ସ ଅଛି।
ଆପଣ କ'ଣ ସେ ସର୍ଟ ସାର୍କିଟ କ'ଣ କହୁଛନ୍ତି, ମୁଁ ଆଜ୍ଞା କିଛି ବୁଝିପାରୁନି। ଆପଣ ମତେ ଟିକେ ସଫା ସଫା କରି କହିବେ କି?
ବେଶୀ କିଛି ନାହିଁ, ଆପଣ ମାତ୍ର 3ଟି କେସ୍ରେ ଫସିଛନ୍ତି ସଞ୍ଜୟ ବାବୁ। ଲାଷ୍ଟକୁ ଆପଣ ବଟକୃଷ୍ଣ ବାବୁକୁ ବି ପିନ୍ ଫୋଡ଼ିଦେଲେ।
ଆପଣ ଏ କଥା କେମିତି ଜାଣିଲେ?
ସିଏ ଏବେ ମୋ ପାଖକୁ ଆସିଥିଲେ, ଏବେ ଏବେ ଏକା ଗଲେ। କେସ୍ କରିବା ପାଇଁ 50 ଲକ୍ଷ ଟଙ୍କାର କ୍ଷତିପୂର୍ଣ୍ଣ ଡିମାଣ୍ଡ କରୁଛନ୍ତି। ରେଡି ହେଇକି ଥିବେ, ଅତି ଶୀଘ୍ର କୋର୍ଟ ସମନ ଯାଇ ପହଞ୍ଚିଯିବ ଯେ।
50 ଲକ୍ଷ? ହେ ଭଗବାନ, ଏ 50 ଲକ୍ଷ ପୁଣି ଥରେ! ଏ 50 ଲକ୍ଷ ଆମ ପିଛା କେବେ ଛାଡ଼ିବ?
କ'ଣ ହେଲା ଭାଇ? ତମେ କୋଉ 50 ଲକ୍ଷ ବିଷୟରେ କହୁଛ?
50 ଲକ୍ଷ? ଆରେ ଏ ଶୁଣ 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 ଶୁଣ, କ'ଣ ହେଲା? କ'ଣ ତମର କ'ଣ ହେଲା ଟିକେ କହିଲ?
ଆରେ ଆରେ, ମତେ ଏବେ କିଛି ବି ପଚାରନି, ମୁଁ କିଛି କହିପାରିବିନି। ମତେ ଅଣନିଶ୍ୱାସୀ ଲାଗୁଛି, ମୁଁ ସତ କହୁଛି। ମତେ ଟିକେ ଖୋଲା ପବନ ଦରକାର। ମୁଁ ଆସୁଛି।
ହଁ ଯେ, ମୁଁ କ'ଣ କହୁଥିଲି ଶୁଣ, ଆରେ ଶୁଣ, ଆରେ ର ର, ମୁଁ ଆସେ। ଆରେ ଶୁଣ। ଶୁଣ।
ଆରେ ଶୁଣ ମୋ କଥା।
ଭାଇଙ୍କର ପୁଣି ହଠାତ୍ କଣ ହେଲା କେଜାଣି?
ଆରେ ତମେ ଠିଆ ହେଇ ଚାହିଁଛ କ'ଣ? ତମେ ଚାଲ, ଆମେ ଯାଇ ଦେଖିବା ନା ନାଇଁ?
ହଁ ଚାଲ।
ଅଶୋକ, ଟିକେ ସମ୍ଭାଳ, ତମ ଭାଇକି ଟିକେ ଦେଖ।
ଭାଇ ଦେଖୁଛି, ଦେଖୁଛି ପା ଭାଇ।
ଦେଖୁନ ସେ ଲୋକ କ'ଣ ହଉଛନ୍ତି। ଆରେ ଶୁଣ ହେ।
ଏ ଅଶୋକ, ଅଶୋକ କଲ୍ୟାଣୀ, ମତେ ବୁଝିବା ପାଇଁ କେହି ବି ଚେଷ୍ଟା କରନି। ମୋ ମୁଣ୍ଡ କ'ଣ ହେଇଯାଉଛି।
ସୋନା, ମୋତେ ଲାଗୁଛି ବଡ଼ ବାପା ପୁରା ଡିସାଇଡ୍ କରିଦେବେ, ଏ ଘରଟା ଆମକୁ ଭଡ଼ାରେ ଦେଇଦେବେ।
ମୁଁ ଅଣନିଶ୍ୱାସୀ ହେଇଯାଉଛି। ଆରେ ସମ୍ବିତ, ମୁଁ ଅଣନିଶ୍ୱାସୀ ହେଇଯାଉଛି। ମୁଁ ଏଠି ଆଉ ରହିବିନି, ମୁଁ ଏଠି ରହିବିନି, ମୁଁ ଘର ଛାଡ଼ି ପଳେଇବି। ମୁଁ ଡିସାଇଡ୍ କରିସାରିଛି।
ଭଗବାନ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
ମତେ ବୁଝାଅନି।
ବଡ଼ ବାପା, ତମେ କ'ଣ ଡିସାଇଡ୍ କଲ?
ମୁଁ ସନ୍ନ୍ୟାସ ନେଇଯିବି। ମୁଁ ଏଇଠି ରହିପାରିବିନି, ମୁଁ ଡିସାଇଡ୍ ନେଇଛି।
ଆରେ ତମ ମୁଣ୍ଡ ଠିକ ଅଛି ତ? କ'ଣ ଏମିତି ଗପି ଯାଉଛ?
ଭାଇ, ତମେ ଏମିତି କ'ଣ କହୁଛ?
ଭାଇ? କିଏ ଭାଇ? କିଏ କାହାର ଭାଇ? ମୋର ତ କେହି ଭାଇ ନୁହନ୍ତି। ମୁଁ ତ କାହାର ଭାଇ ନୁହେଁ, ମୁଁ କାହାର ସ୍ୱାମୀ ବି ନୁହେଁ। କଲ୍ୟାଣୀ, ମୁଁ ହଉଛି ସ୍ୱାମୀ ସଞ୍ଜୀବାନନ୍ଦ।
ହଉ ହେଲା, ତମେ ସ୍ୱାମୀ ଯେ, ହେଲେ ଖାଲି ଭାଉଜଙ୍କ ସ୍ୱାମୀ, ଆଉ କେହି ନୁହଁ।
ଭାଇ, ତମକୁ କ'ଣ ଖୁସି ଲାଗୁଛି ଯେ ତମେ ସଞ୍ଜୀବ ଚୌଧୁରୀରୁ ସ୍ୱାମୀ ସଞ୍ଜୀବାନନ୍ଦ ହୋଇଗଲ?
ଏ ବଡ଼ ବାପାଙ୍କର କ'ଣ ହେଇଛି?
ସେ ଏମିତି କାହିଁ ଗପୁଛନ୍ତି?
ହଁ, ମୋର ମନେ ପଡ଼ିଲା, ସେ ଫୋନଟା ଆସିଲା ବେଳଠୁ ତମେ ଏମିତି ହଉଛ। ସେ ଫୋନ ଏମିତି କିଏ କଣଟା କହିଦେଲା ଯେ ତମେ ଏମିତି ରିଆକ୍ଟ କରୁଛ?
ଭାଇ, ତମକୁ ଉମାଶଙ୍କର ବାବୁ ଏମିତି କ'ଣ କହିଲେ ଯେ ତମ ମୁଣ୍ଡଟା ଖରାପ ହେଇଗଲା?
ବାପା, ଇଏ ଉମାଶଙ୍କର ବାବୁ କିଏ?
ସିଏ ଜଣେ ଓକିଲ। ବିଜନେସରେ ସିଏ ବିରୋଧୀ ଲୋକଙ୍କର କେସ୍ ହ୍ୟାଣ୍ଡେଲ କରନ୍ତି। କିଛି ସମୟ ଆଗରୁ ସେ ଭାଇଙ୍କୁ ଫୋନ କରିଥିଲେ, ତାପରେ ତ ଭାଇ ଏମିତି ହଉଛନ୍ତି ଆଉ।
ଆପଣଙ୍କ କହିବା ମାନେ କି ବଡ଼ ବାପା ଓକିଲଙ୍କ ସହିତ କଥା ହେଇସାରିଲା ପରେ ଏମିତି ବ୍ୟସ୍ତ ହଉଛନ୍ତି?
ଆରେ, ଏ କଥା ତ ମତେ ସନ୍ଦେହଜନକ ଲାଗୁଛି।
ସୋନା, ଆଲୋ ଏ ସୋନା, ଆଲୋ ଘଟଣାଟା କ'ଣ ହେଇଛି ମୁଁ ତତେ କହୁଛି। ଏ ଯୋଉ ବଟକୃଷ୍ଣ ବାବୁ ଆଇଥିଲେ, ସେ ଭାବୁଛନ୍ତି ସଞ୍ଜୀବ କୁଆଡ଼େ ତାଙ୍କ ପଛରେ ପିନ୍ ଗେଞ୍ଜିଛି, ଆଉ ସେଇଥିପାଇଁ ସିଏ କୋର୍ଟକୁ ଯାଇ ସଞ୍ଜୀବ ପଛରେ ଗୋଟେ କାନୁନର ପିନ୍ ଗେଞ୍ଜି ଦେଇଛନ୍ତି। ଆଉ ସେ କଥା ଶୁଣିଲା ପରେ ସଞ୍ଜୀବର ମୁଣ୍ଡ ତ ଖାଲି ଘୁରଉଛି ଘୁରଉଛି ଘୁରଉଛି, ଦିନ ଦିନ ଦା।
ତାମାନେ ବଟକୃଷ୍ଣ ବାବୁ ବଡ଼ ବାପାଙ୍କ ନାଁରେ କେସ୍ କରିଦେଇଛନ୍ତି?
हे प्रभु हरि राम कृष्ण जगन्नाथ प्रेमानंदी, ये क्या हो रहा है? ମତେ ଲାଗୁଛି ଘରେ ଆମେ ଶାନ୍ତିରେ ରହିପାରିବୁନୁ, ପୁରା ଧରା ପଡ଼ିଯାଉଛୁ।
କେସ୍?
ବଟକୃଷ୍ଣ ବାବୁ କେସ୍ କରିଛନ୍ତି?
ଖାଲି କେସ୍ କରିନାହାନ୍ତି, 50 ଲକ୍ଷର କ୍ଷତିପୂରଣ ମାଗିଛନ୍ତି।
ପୁଣି 50 ଲକ୍ଷ?
ଇଏ ବଟକୃଷ୍ଣଙ୍କ ବାବୁଙ୍କ ଦେହରେ ଯୋଉ ପିନ୍ ଫୋଡ଼ି ହେଇଥିଲା, ତାର ରିପେୟାରିଂ ପାଇଁ କ'ଣ 50 ଲକ୍ଷ ଟଙ୍କା ଖର୍ଚ୍ଚ ହବ? ହେ ଭଗବାନ, ଏ 50 ଲକ୍ଷ ଟଙ୍କା କେବେ ଆମ ପିଛା ଛାଡ଼ିବ କେଜାଣି?
ସେମାନେ ଆମକୁ ସମନ ପଠେଇବେ, ମୁଁ ସହିପାରିବିନି, ମୁଁ ଜମା ସହିପାରିବିନି। ଏଇଟା ମୋ ଦ୍ୱାରା ହବନି। ମୁଁ ଯାଉଛି, ମୁଁ ଯାଉଛି।
ବାପା, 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 ଏଇ ସାମାନ୍ୟ କେସ୍ ପାଇଁ ତମେ ଘର ଛାଡ଼ି ଚାଲିଯିବା ବାହାରିଛ?
ଓହୋ, ଘର ଛାଡ଼ିଯିବ, ଘର ଛାଡ଼ିଯିବା କଥା କହୁନି।
ଆଉ?
ମୁଁ ମୋ ରୁମକୁ ଯିବି। ଏଠି ତମମାନଙ୍କ କଥା ଶୁଣିକି ମୋ ମୁଣ୍ଡ ବୁଲଉଛି।
ବଡ଼ ବାପା, ଆପଣ କାହିଁ ଏତେ ଟେନସନ୍ ନେଉଛନ୍ତି କହିଲେ? ମୁଁ ଅଛି ନା, ମୁଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିଦେବି।
ତୁ କ'ଣ ଭାବୁଛୁ, ଗୋଟିଏ ଗହଣା ବାକ୍ସରେ ତୁ କ'ଣ ଦୁନିଆ କିଣିଦେବୁ? ଆଉ ଥରେ କେସ୍ ଆରମ୍ଭ ହବ ନା, 100ଟା ଗହଣା ବାକ୍ସ ବି ବୁଡ଼ିଯିବ। କହିଲା କ'ଣ ନା ମୁଁ ସବୁ କରିଦେବି, ଭାରି କରାଳିଟା।
ଆରେ ବାସ୍ ବାସ୍, ତମେ ଆଉ ଏତେ ଚିନ୍ତା କରନି ହେଲା। ଦେଖ, ଯାହା ହବାର କଥା ତ ହେଇଗଲା, ସେ ବିଷୟରେ ଆଉ ବେଶୀ ଚିନ୍ତା କରି କ'ଣ ଲାଭ କହିଲ? ଗୋଟେ କାମ କର, ତମେ ରୁମକୁ ଯାଅ, ରୁମକୁ ଯାଇକି ରେଷ୍ଟ କର। ବାକି ଆଗକୁ କ'ଣ ହବ ନ ହବ ସେ କଥା ମୁଁ ଦେଖୁଛି। ତମେ ଆଉ ବେଶୀ ଚିନ୍ତା କରନି। ହଁ ମାଘୁଆ, ବଡ଼ ବାବୁଙ୍କୁ ନେଇକି ତାଙ୍କ ରୁମକୁ ଯା। ନେଇ ତମେ ଚାଲ, ମୁଁ ଆସୁଛି ହେଲା। ହେ ଭଗବାନ, ହଲୋ, ଇଏ ତ ଆରମ୍ଭରୁ ହାର ମାନିଗଲେ। ନାଇଁ ନାଇଁ ନାଇଁ, ଏବେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ, ଏ ପରିବାରକୁ ସମ୍ଭାଳିବାକୁ ପଡ଼ିବ। ହେଲେ ମୁଁ ନିଜେ ଜାଣିପାରୁନି ମୁଁ ଏବେ କରିବି ତ କରିବି କ'ଣ।
ମତେ ଜମା କିଛି ଭଲ ଲାଗୁନି।
ଭାଇ, ଭାଇ, ଆଉ ତମର ପୁଣି କ'ଣ ହେଲା ଭାଇ? ଓ।
ଅପା,
ତମେ ବ୍ୟସ୍ତ କାହିଁକି ହଉଛ? ଇଏ ସିଏ ଆମକୁ ଘର ଭଡ଼ା ଟଙ୍କା ଦେବେ। ଆମେ ତ ନିଷ୍ପତ୍ତି ନେଇସାରିଛେ ନା ଘର ଭଡ଼ା ଲଗେଇବା, ସେଇ ଟଙ୍କାରେ ଆମେ ଘର ଚଳେଇବା। ଆଉ ସେମାନେ ଯେଉଁ ଆଡ଼ଭାନ୍ସ ଟଙ୍କା ଦେବେ, ସେଇ ପଇସାଟାକୁ ଆମେ ବଟକୃଷ୍ଣ ବାବୁଙ୍କୁ ଦେଇକିରି ଟିକେ ହୋଲ୍ଡ କରିଦେବା।
ହଁ ଲୋ ଲଳିତା, ତୁ ପୁରା ଠିକ କଥା କହିଛୁ। ଅପାଲୋ, ତମେ ଏକଥା ସୋନାକୁ କହିଦିଅ।
ବଡ଼ ମା, ତମେ ତ ନିଜେ ଦେଖୁଛ, ବଡ଼ ବାପା ଏବେ ନିଷ୍ପତ୍ତି ନେବା ପରିସ୍ଥିତିରେ ହିଁ ନାହାନ୍ତି। ଘରର ମୁରବୀ ହିସାବରେ ତମେ କୁହ, ଆମେ କ'ଣ କରିବୁ?
ସୋନା, ଆମେ ସମସ୍ତେ ମିଶି ନିଷ୍ପତ୍ତି ନେଇଛୁ ଯେ ଆମ ଘର ପଛପଟରେ ଯୋଉ ଜାଗାଟା ଅଛି ସେଇଟା ଆମେ ତମକୁ ଭଡ଼ାରେ ଦବୁ। ରୁହ, ମୋ କଥା ଏଯାଏ ସରିନି। ଶୁଣ, ସେ ଘର ପାଇଁ ତମେ ମାସକୁ ମାସ 30,000 ଟଙ୍କା ଲେଖା ଭଡ଼ା ଦବ।
30,000?
ହଁ, ଆଉ ଗୋଟାଏ ସର୍ତ୍ତ ଅଛି, 2 ବର୍ଷର ଭଡ଼ା ଟଙ୍କା ତମକୁ ଆଡଭାନ୍ସ ଦବାକୁ ପଡ଼ିବ।
ଭାଉଜ, ୟାଠୁ ଭଲ ତମେ ଆଉ ଗୋଟେ ଘର କିଣିଦିଅ।
ଠିକ ଅଛି, ତମେ ଘର କିଣ, ଆମ ଘର ଆମେ ଆଉ କାହାକୁ ଭଡ଼ା ଦେଇଦେବୁ। ଅପା, ଆଉ କ'ଣ କଥା ଅଛି? ଚାଲ ଯିବା, ସେ ତାଙ୍କର କିଣନ୍ତୁ। ଚାଲ
ଚାଲ ଚାଲ ବନ୍ଧୁ, ଚାଲ।
ଆମକୁ କିଛି ସମୟ ଦିଅନ୍ତୁ, ଆମେ ଚିନ୍ତା କରିକି କହୁଛୁ।
ଏଥିରେ ଚିନ୍ତା କରିବାର କ'ଣ ଅଛି? ଏତେ ଗୁଡ଼ାଏ ଟଙ୍କା ଏକାଥରେ ଦେବା ପସିବଲ ନୁହଁ।
ମାସକୁ 30,000 ମାନେ ବର୍ଷକୁ 3,60,000, ଆଉ 2 ବର୍ଷରେ 7,20,000।
ହଁ, ଏଥିରେ ନୂଆ କଥା କ'ଣ ରହିଲା? ହିସାବ ତ ସେଇଆ ହିଁ ବାହାରିବ।
ଆମେ ରାଜି। ଆପଣମାନଙ୍କ ଦିଟା ଯାକ ସର୍ତ୍ତରେ ଆମେ ରାଜି। ଆମକୁ ଜାଗା ମିଳିଗଲା ମାନେ ବିଜନେସ୍ କରିବାକୁ ପରମିଶନ ବି ମିଳିଗଲା। ଜେଜେମାଙ୍କ ହାଣ୍ଡିଶାଳ ପାଇଁ ଆମେ ଯେଉଁ ପୋଷ୍ଟର୍ସ ଆଉ ବ୍ୟାନର୍ସ ପ୍ରିଣ୍ଟ କରିବା ପାଇଁ ଦେଇଥିଲୁ ଅର୍ଡର୍ସ, ସେଇ ଜିନିଷ ଗୁଡ଼ା ଆମକୁ କାଲି ଆଣିକି ସକାଳେ ସବୁଆଡ଼େ ଲଗେଇବାର ଅଛି। ଆଉ ହଁ, ଲୋକାଲ ଏରିଆରେ ବେଶୀ ପୋଷ୍ଟର୍ସ ଲଗେଇବାକୁ ଅଛି, ଠିକ୍ ଅଛି?
ସେତିକି ପୋଷ୍ଟର ଆମେ କେତେ ଏରିଆ କଭର କରିପାରିବା? ଆମକୁ ଏ କଥା ଭାବିବାକୁ ପଡ଼ିବ ଯେ ଆମେ କେତେ ଲୋକଙ୍କୁ ଜଣେଇ ପାରିବା।
ଆମେ ଗୋଟେ କାମ କରିପାରିବା, ମାଇକରେ ପ୍ରଚାର କରିପାରିବା।
ହଁ ମାଘ ଭାଇ, ଆମେ ସେମିତି କରିପାରିବା।
ହେଲେ ମାଇକ୍ରେ ଆନାଉନ୍ସ କରିକି ଆମେ ଲୋକମାନଙ୍କୁ କେମିତି ବୁଝେଇବା ଆମ ଖାଣ୍ଟି ଓଡ଼ିଆ ଖାଇବାର ଟେଷ୍ଟ କେମିତି? ମାନେ ମୋ କହିବା କଥା, ଗୋଟେ ଜାଗାରେ ନ ଖାଇକି ଆମେ କେମିତି କହିପାରିବା ସେ ଜାଗାରେ ଭଲ ଖାଇବା ମିଳେ କି ଖରାପ ଖାଇବା ମିଳେ?
ଠିକ୍, ଏକଦମ ଠିକ୍। ଅଭି ଏକଦମ ଠିକ୍ କଥା କହିଛି। ତାହେଲେ ଆମେ ଗୋଟେ କାମ କରିବା, ଆମେ କିଛି ଲୋକଙ୍କୁ ଇନଭାଇଟ୍ କରିବା, ଠିକ୍ ଅଛି? ସେମାନଙ୍କ ଆଗରେ ଭୂତ ଜେଜେମା ରୋଷେଇ କରିବେ, ତାପରେ ଆମେ ତାଙ୍କୁ 2 3ଟା ଆଇଟମ୍ ପ୍ରେଜେଣ୍ଟ କରିବା, ତାପରେ ସେମାନେ ଖାଇକି ସେ ଟେଷ୍ଟ ଜାଣିପାରିବେ, ବାସ୍।
ଆଲୋ ଏ ସୋନା, ଆଲୋ ତୁ କୋଉମାନଙ୍କ ସାଙ୍ଗେ ମିଟିଂ କରୁଛୁ? ଏମାନଙ୍କ ମୁଣ୍ଡରେ ନା ଅଛି ବୁଦ୍ଧି ନା ଅଛି ଗୋବର। କହିଲା କ'ଣ ନା ମୁଁ ରୋଷେଇ କରିବି ଆଉ ମତେ ସମସ୍ତେ ଦେଖିବେ। ଭୁଲି ଯାଉଛନ୍ତି ଭୂତ।
ବହୁତ ଭଲ ପ୍ଲାନ୍ ତ ଇଏ।
ନା ନା, ଏ ପ୍ଲାନ୍ଟା ଜମା ବି ଭଲ ନୁହଁ। ଆରେ ଏଇଟା କି ପ୍ଲାନ୍ ମ? ରୋଷେଇ ଘରେ ଭୂତ ଜେଜେମା ଠିଆ ହେଇକି ରୋଷେଇ କରିବେ ଆଉ ସମସ୍ତେ ତାଙ୍କୁ ଦେଖିବେ? ନା, କ୍ୟାନସେଲ।
ଆରେ ହଁ ତ, ଏମିତି ତ ହେଇପାରିବନି।
କେହି କିଛି ଚିନ୍ତା କରିବା ଦରକାର ନାହିଁ। ସିଙ୍ଗଡ଼ା ବାବୁ, ତମ କାମ ହେଲା କାଲି ଭିତରେ 50ଟା ପୋଷ୍ଟର ଯେମିତି ଲାଗିଯାଇଥିବ।
ହଁ, ସେ କାମ ହେଇଯିବ, ଟେନସନ୍ ନିଅନି।
ତାହେଲେ ମିଟିଂ ସରିଲା?
ହଁ, ଏବେ ଆମେ ସମସ୍ତେ ରେଷ୍ଟ କରିବା। କାଲି ସକାଳୁ ଆମେ ଆମ ବିଜନେସ୍ କାମରେ ଲାଗି ପଡ଼ିବା।
ଠିକ୍ ଅଛି।
Okay, good night.
ଚାଲ। ଆରେ ମୁଁ କୁଆଡ଼େ ଯାଉଛି? ଏଇଟା ତ ମୋ ରୁମ୍। ମୋ ରୁମ୍ ଛାଡ଼ିକି ମୁଁ ତୋ ପଛରେ ଯାଉଛି। ସିରିୟସଲି ମୁଁ ପୁରା ପାଗଳ ହେଇଗଲିଣି।
ଭୂତ ଜେଜେମା, ମିଟିଂ ସରିଗଲା।
ହଁ, ଗୁଡ୍ ନାଇଟ୍।
Good night.
ଭୂତ ଜେଜେମା ଅଛନ୍ତି ନା ଚାଲିଗଲେ?
ତମେ ବେଡ୍ର ସେ ସାଇଡ଼୍ରେ ଶୋଇବନି, ଏଇପଟ ସାଇଡ଼୍ରେ ଶୋଇଯିବ।
ଆରେ ମୁଁ ତ ସବୁବେଳେ ଏଇ ସାଇଡ଼୍ରେ ହିଁ ଶୁଏ ନା, ତାମାନେ କ'ଣ ଜେଜେମା ଆଜି ଏଇପଟେ ଶୋଇଛନ୍ତି?